ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଦୁଇ ଜଣ ପ୍ରତିଭାଶାଳୀ କଳାକାର କି ସୁନ୍ଦର ପାଲା ପରିବେଷଣ କଲେ। ପାଲାର ପ୍ରସଙ୍ଗ ଥିଲା ମହିରାବଣ ବଧ। ଗତ ଅଧ୍ୟାୟରେ ଗାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମହୋଦୟ ତାଙ୍କ ପାଲା ନେଇକି ସେ ପହଞ୍ଚେଇ ଦେଇଛନ୍ତି। ମହିରାବଣ ମାୟା ବଳରେ, ନିଜର ମାୟା ବଳରେ ରାମ ଲକ୍ଷ୍ମଣଙ୍କ ମୁଣ୍ଡରେ ବିଭୂତି ଲଗେଇ ରାମ ଲକ୍ଷ୍ମଣଙ୍କୁ ନେଇକି ପାତାଳପୁର ଚାଲିଯାଇଛି। ତ ହନୁମାନ ଦେଖୁଛି, ବିଭୀଷଣ ଦେଖୁଛନ୍ତି, ଅଙ୍ଗଦ, ସୁଷେଣ, ଜାମ୍ବବାନ ଏମାନେ ସବୁ ଚିନ୍ତା କରୁଛନ୍ତି କ'ଣ କରିବା, ପ୍ରଭୁ ବିନା ଆମର ଗତି କ'ଣ, ପ୍ରଭୁ ବିନା ଆମର ବାଟ କ'ଣ। ଏମାନେ ଦେଖୁଛନ୍ତି ଏବଂ ଚିନ୍ତା କରୁଛନ୍ତି କ'ଣ କରାଯାଇପାରେ। ଏଇଠୁ ଛାଡ଼ିକି ଯାଇଛନ୍ତି ଗତ ଅଧ୍ୟାୟରେ ଗାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ଏବଂ ବର୍ତ୍ତମାନ ଆଜିର ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ପରିଡା ମହୋଦୟ। ଯେଉଁଠୁ ଗତ ଅଧ୍ୟାୟରେ ଆମ ସନ୍ତୋଷ ବାବୁ ଛାଡ଼ିକି ଯାଇଛନ୍ତି, ସେଇଠୁ ସୁକାନ୍ତ ବାବୁ ଆରମ୍ଭ କରନ୍ତୁ ମହିରାବଣ ବଧ ପ୍ରସଙ୍ଗ। ଜୟ ଜଗନ୍ନାଥ।
ଆଲୋ ବାଇ ମନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାଇ ମନ, ଅଳପ ବୟସ ଠିଆ ଠାଣି ବାତୁଳଙ୍କ ପରି କହୁ ବାଣୀ। ଅଳପ ବୟସ ଠିଆ ଠାଣି ବାତୁଳଙ୍କ ପରି କହୁ ବାଣୀ। ବିଛା ମନ୍ତ୍ର ଜାଣି ସର୍ପ ବିଳେ ହାତ, ବିଛା ମନ୍ତ୍ର ଜାଣି ସର୍ପ ବିଳେ ହାତ, ପୁରାଉଛୁ କହ କାହିଁ ଧନ? ଆରେ ବାଇ ମନ, ବାଇ ମନ, ତୋତେ କିଏ ଶିଖାଇଲା? ହଉ ଗୁଣିଗଣ ବିଶାରଦ ମୋର ମୋ ଭାଇ ଭଉଣୀ, ଧୀରବରେ ଶୁଣୁଥିଲେ ପୁରାଣ କାହାଣୀ। ରହିବା ଠାବରୁ ନ୍ୟାୟ ହେବ ଆଲୋଚନ, ସାଥିରେ ଶୁଣିବେ ମୋର ଭାଇ ଭଉଣୀ ଗଣ। ଆରେ ବାଇ ମନ। ବାବାଜୀ।
ଆଜ୍ଞା ସାର୍।
ଦ୍ୱିତୀୟ ପର୍ଯ୍ୟାୟରେ
ଆଜ୍ଞା।
ମୋର ସାନ ଭାଇ ହେବେ।
ଆଚ୍ଛା।
ସନ୍ତୋଷ ବାବୁ।
ବାବୁ।
ଭଲ ପାଲା କରିଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଆମକୁ ଠିକ ଲାଇନ ଲେନ୍ଥରେ ଯିବାକୁ ପଡ଼ିବ।
ପଡ଼ିବ।
ମୋର ବରେଣ୍ୟ ସଜ୍ଜନ।
ଆଜ୍ଞା ଆଜ୍ଞା।
କଥା ଆମର ରହୁଛି କଣ?
କଣ ଆଜ୍ଞା?
ନା ବିଭୀଷଣ ଦିଗଦର୍ଶନ ବିଭୂତିକି ବଳି ଦେଇଛି।
ଆଜ୍ଞା।
ଦିଗଦର୍ଶନ ବିଭୂତି ମୁଣ୍ଡେ ବଳିଣ ମାରୁତି, ପାତାଳ ବୀର ଦେଇକି କରେ ଗମନ। ବିଶ୍ୱ ଚିନ୍ତାମଣି ପ୍ରଭୁ ଆଣିବା ପାଇଁ କି ସବୁ ଅଧୀରରେ ମାରୁତି ଯେ। ଦିଗଦର୍ଶନ ବିଭୂତି କି ବିଭୀଷଣ ଯେତେବେଳେ ବଳି ଦେଇଛି ହନୁମାନ ମୁଣ୍ଡରେ।
ଆଜ୍ଞା। ଆଜ୍ଞା ଆଜ୍ଞା।
କହିଲା, ହନୁରେ, ତୁ ହଉଛୁ ଏକମାତ୍ର ବ୍ୟକ୍ତି, ପ୍ରଭୁକୁ ଫେରେଇ ଆଣିବାର ସାହସ ତୋ ନିକଟରେ ଅଛି।
ଏ ହନୁ, ଆଜ୍ଞା। ଆଚ୍ଛା। ଅଛି।
ଆଉ ଏ ଯେତେ ରଥୀ ଅଛନ୍ତି, ଆର କାହାର ଶକ୍ତି ନାହିଁ ପାତାଳ ବୀର ମଧ୍ୟ ଦେଇ ମହିରାବଣ ସହିତ ତାଠାରୁ ଛଡ଼େଇ ଆଣିବେ ମହାପ୍ରଭୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ।
ହଁ ହଁ, ଆଜ୍ଞା, ବାସ୍ ବାସ୍।
କିନ୍ତୁ ତୁ ହିଁ ଆଣିପାରିବୁ।
ହେଲେ ଆଜ୍ଞା।
ହନୁ ଦିଗଦର୍ଶନ ବିଭୂତିକି ବଳି ଦେଇଛି।
ବଳିଦେଲା।
ହେ ଉତ୍କଳୀୟ ମୋର ଭାଇ ଭଉଣୀମାନ, ଚାଲିଛି ପାତାଳ ବିଳ ଦେଇ।
ବେଶ। ଆଜ୍ଞା।
ଯେତେବେଳେ ପହଞ୍ଚି ଯାଇଛି ପାତାଳର ଦ୍ୱାର ଦେଶରେ, ନଜର ପଡ଼ିଗଲା ଜଣେ କିଏ ଦଣ୍ଡାୟମାନ।
ଆରେ,
ମହିରାବଣ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଉ ଅନୁଜ ଲକ୍ଷ୍ମଣକୁ ନେଇଛି, କାନ୍ଧରେ ବସେଇ କାଳୀଙ୍କ ନିକଟରେ ବଳି ଚଢେଇବ, ଦ୍ୱାରୀ ରୂପରେ ଦଣ୍ଡାୟମାନ କରିଛି ଜଣକୁ।
ଆଜ୍ଞା, ବାହ ବାହ ବାହ। ଆଚ୍ଛା।
ହନୁ ନଜର ପଡ଼ିଗଲା, କ୍ଷୁଦ୍ର ରୂପରେ ଯାଉଛି ଛୋଟିଆ ମର୍କଟଟିଏ।
ଆରେ, ବେଶ ବେଶ।
ଯେତେବେଳେ ନଜର ପଡ଼ିଗଲା କିଏ ଜଣେ ଦ୍ୱାରୀ ରୂପରେ ଛିଡ଼ା ହେଇଛି, ପଛକୁ ଟିକେ ଘୁଞ୍ଚି ଆସିଲା।
ଘୁଞ୍ଚି ଆସିଲା।
କହିଲା, ଆରେ କିଏ ରେ ତୁ? ଏଇଠି ଛିଡ଼ା ହେଇଥିବା ଦ୍ୱାରୀ ସେ କଣ କମ ସାହସ କି?
ଏ
ବାପ ସେ ବେଟା ଜାଦା, ତେଣୁ ବାପ ଠାରୁ ପୁଅ ସବୁବେଳେ ଅଧିକା ହେଇଥାଏ।
ଅଫିସର ଠାରୁ ପିଅନ ଭରି ଅଧିକା ଆଜ୍ଞା।
ଆରେ ବାବାଜୀ, ତେଣୁ ସେ କହୁଛି, ଉତ୍ତର ଦଉଛି।
ଆଜ୍ଞା। ଆଜ୍ଞା।
ଆପଣମାନଙ୍କର ସ୍ୱର୍ଗତ ବଳଭଦ୍ର ପଣ୍ଡା ସାର୍ ସୁନ୍ଦର ଗୋଟେ ପଦ ଲେଖିଛନ୍ତି।
ଆଜ୍ଞା। କଣ କହିଲେ? ଆଣ ଭିଡ଼ି ଆଣ।
ଉତ୍ତର ଦଉଛି ଦ୍ୱାରୀ ରୂପରେ ଦଣ୍ଡାୟମାନ।
କଣ?
ଉତ୍ତରିଲା ଦ୍ୱାରୀ, ଆରେ ବାନରା,
ଆରେ ବାନରା ରେ, ଆରେ ବାନରା,
ମୋର ନାମ ପରା ଅଟେ ମକରା,
ଅଟେ ମକରା ରେ, ଅଟେ ମକରା,
ସିଂହ ଦୁଆରରେ ଦିଏ ପହରା,
ଦିଏ ପହରା ରେ, ଦିଏ ପହରା,
ରାଜା ମୋର ମହିରାବଣ ପରା,
ରାବଣ ପରା ରେ, ରାବଣ ପରା,
ଆରେ ମାଡି ଆଡ ଚିରା, ମାଡି ଆଡ ଚିରା, ଆରେ ବଣେ ଦେଇବୁ ମଣିର ଉତ୍ତରୁଛି।
ଆଜ୍ଞା।
କହିଲା, ରେ ମର୍କଟ, ତୋର କେତେ ବଡ ସାହସ, ଏତେ ଦମ୍ଭିକତା ତୁ।
ଏ ଆରେ,
ଆରେ ନ ଜାଣି ନ ଶୁଣି ତୁ ଏ ମହିରାବଣ ପାତାଳପୁରକୁ ପଶି ଆସିଲା, ତୁ ଜାଣିଛୁ ମୁଁ କିଏ?
କିଏ ସେ?
କହିଲା, ମୋ ନାମ ହଉଛି ମକରା, ମକର ଧ୍ୱଜ।
ମକର ଧ୍ୱଜ ବାବା।
ମୁଁ ମହିରାବଣ ରାଜାର ଦ୍ୱାରରେ ଦିନ ରାତି ପହରା ଦଉଛି, ଜାଗ୍ରତ ପ୍ରହରୀ।
ବେଶ। ସାବାସ।
କାହାକୁ ଟିକିଏ ଗୋଟିଏ ଇଞ୍ଚି ପଶିବାକୁ ଦେବିନି।
ଦେବିନି।
ତୋର ଏତେ ଦମ୍ଭିକ, ଏତେ ଦମ୍ଭ, ତୁ ପଶି ଆସିଛୁ।
ଏତେ ଦମ୍ଭିକ? ଆଚ୍ଛା। ବେଶ।
ହନୁ ଦେଖିଲା, ଆରେ ଇଏ ପର୍ବତ ଆଗରେ ଟେକା ସଦୃଶ, ଆରେ ମୋ ଆଗରେ ତୋର ପୁଣି ବାହାସ୍ଫୋଟ ମାରୁଛୁ, ତୋର ତ କମ କଥା ନୁହଁ।
ଆରେ,
କହିଲା, ଗୋଟେ ଚାପଡ଼ା ଯଦି ମାରିବି ତୋର ସେ ଅସ୍ଥି ପଞ୍ଜଳା ଧୂଳି କରିଦେବି।
ହଁ, ଆରେ ରେ ରେ ରେ।
ଏତେବେଳେ ଏ କଥାଟି ଶ୍ରବଣ କରିଦେଇଛି କିଏ ସେ ମକର ଧ୍ୱଜ। ଆରେ ସିଏ କୋଉ କମ, ବାପ ଚେଷା ପୁଅ ଚେଷା।
ଆଚ୍ଛା।
ତେଣୁ ଧମକିକି ପଳେଇ ଆସିଲା, ଦୌଡ଼ି ଆସିଲା କିଏ ସେ ମକର ଧ୍ୱଜ, ଧରି ପକେଇଲା ବଜରଙ୍ଗବାଲି ହନୁମାନଙ୍କୁ।
ଆଜ୍ଞା। ବେଶ।
ଆପଣମାନଙ୍କର ଭକ୍ତଚରଣ ଦାସ ମଥୁରା ମଙ୍ଗଳ କାବ୍ୟ ସୁନ୍ଦର ଭାବରେ ଲେଖିଛନ୍ତି।
କିଏ ସେ? କଣ କହିଲେ? ଆଣ ଭିଡ଼ି ଆଣ। ଦେଖି କେମିତି ଲେଖିଲେ?
ବାବାଜୀ, ରାଗ ହଉଛି ଆହାରି।
ଆଜ୍ଞା ସାର୍। ଆହାରି, ନହେଲେ ପବନ ଯିବ ବାହାରି।
ବାହୁ ଭିଡ଼ା ଭିଡ଼ି ମୁଣ୍ଡ କରା କରି ହିଆକୁ ହିଆ ପ୍ରହାରନ୍ତି, ଆରେ ହିଆକୁ ହିଆକୁ ହିଆ ଆରେ ପାଦକୁ ପାଦ ଛନ୍ଦା ଛନ୍ଦି ହୋଇଣ, ଆରେ ପାଦକୁ ପାଦ ଛନ୍ଦା ଛନ୍ଦି ହୋଇଣ, ପଡ଼ି ଉଠି ପୁଣି ଗଡ଼ନ୍ତି। ଆରେ ନାସିକା ନାସିକା ନାସିକା, ଆରେ ପବନ କି ଅବା ବତାସ, ଆରେ ନାସିକା ନାସିକା, ଆରେ ପବନ କି ଅବା, ଆରେ ଅଙ୍ଗକୁ ଅଙ୍ଗ ଠେସ ଠେସି ହୁଅନ୍ତେ, ଅଙ୍ଗକୁ ଅଙ୍ଗ ଠେ ବାହାର ହୁଅଇ ହୁତାଶ, ଆରେ ନାସିକା ନାସିକା ନାସିକା, ଆରେ ପବନ କି ଅବା। ବାବାଜୀ ରେ।
ଆଜ୍ଞା ସାର୍।
ମଥୁରା ମଙ୍ଗଳ କାବ୍ୟ।
ଆଜ୍ଞା।
ବାହୁ ଭିଡ଼ା ଭିଡ଼ି ମୁଣ୍ଡେ କୁଡ଼ାକୁଡ଼ି ମାଲ ଯୁଦ୍ଧ, ପଡ଼ି ଉଠି ପୁଣି ଗଡ଼ନ୍ତି, କେହି କାହାକୁ ଛାଡୁନାହାନ୍ତି।
କୋଡ଼ା କୋଡ଼ି। ଆଜ୍ଞା ଆଜ୍ଞା, ଛାଡୁନାହାନ୍ତି,
କେତେବେଳେ ହନୁମାନ ତଳେ ପଡ଼ିଯାଉଛି, କେତେବେଳେ ମକରଧ୍ୱଜ ପୁଣି ଉଲ୍ଟେଇ ଦଉଛି।
ପୁଣି ଉଲଟେଇ ଦଉଛୁ,
ଚାଲିଛି ଯୁଦ୍ଧ, କେହି କାହାକୁ ଛାଡୁନାହାନ୍ତି।
ଗଡ଼ାଗଡ଼ି ଚାଲିଛି। ଆଉ କଣ କହିଲେ?
ସ୍ୱର୍ଗତ ବଳଭଦ୍ର ପଣ୍ଡା ସାର୍ ଗୋଟେ ପଦ ଲେଖିଲେ, କହିଲେ ପୋଡ଼ା ଗଡ଼ାଗଡ଼ି ପୋଡ଼ା ପଡ଼ି ହୋଇଲେ,
କଣ ସେଇ ହୋଇଲେ, ସେଇ ହୋଇ
ଗୋଟା ଗୋଟି ପୋଡ଼ା ପଡ଼ି ହୋଇଲେ,
ଗୋଟା ଗୋଟି ପଡା ପଡି ହୋଇଲେ,
ଜଡା ଜଡ଼ିରୁ ତିଳେ ନ ଛାଡ଼ିଲେ,
ଛାଡ଼ିଲେ,
ଜଡା ଜଡ଼ିରୁ ତିଳେ ନ ଛାଡ଼ିଲେ,
ଜଡା ଜଡି
ଭିଡା ଭିଡି ଏକୁ ଆରେକ କରେ,
ଭିଡା
ଘଡ ଘଡି ସମରଡି ଉଚ୍ଚରେ,
ରଡି ଉଛରେ ରଡି ଉଛରେ
ଆରେ ଛଡା ଛଡି ହୋଇ ଛଡା ଛଡି ହୋଇ, ଆରେ ପୁଣି ଲଢା ଲଢି ହୋଇଲେ। ବାବାଜୀ, ହେ ମୋର ବରେଣ୍ୟ ସଜ୍ଜନ ମଣ୍ଡଳୀ, ସୁନ୍ଦର କଥା।
ଆଜ୍ଞା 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 ସାର୍,
ମାଲଯୁଦ୍ଧ ବାପ ପୁଅଙ୍କ ଭିତରେ ଲାଗିଛି ନା ବାପ ଚିହ୍ନିଛି ପୁଅକୁ,
ଚାଲିଲା ଯୁଦ୍ଧ। ନା ପୁଅ ଚିହ୍ନିଛି ବାପକୁ?
ଚାଲିଛି ଯୁଦ୍ଧ, କେହି କାହାକୁ ଉପରୋଧ କରୁନାହାନ୍ତି।
ନା।
ଗୋଟା ଗୋଟି ଛନ୍ଦା ଛନ୍ଦି ପୁଣି ପଡୁଛନ୍ତି, ପୁଣି କରୁଛନ୍ତି।
ଆଜ୍ଞା, କଣ ହେଲା?
ପରିଶେଷରେ ମକରଧ୍ୱଜ ଉପରେ ମାଡ଼ି ବସିଛି ହନୁମାନ, ଗୋଟିଏ ସିଂହର ପରାକ୍ରମ, ଯାହାର ଏ ମକରଧ୍ୱଜ ଯିବ କୁଆଡ଼େ?
ଆଜ୍ଞା ଆଜ୍ଞା ଆଜ୍ଞା, ଆରେ ଆଚ୍ଛା,
33 କୋଟି ଦେବତାଙ୍କର ବର ଲାଭ ଯାହା ଉପରେ ଅଛି, ତାକୁ ଏ ମକରଧ୍ୱଜ ପାରିବ?
ପାରିବ ନା?
ବସି ପଡ଼ିଲା, କହିଲା ଆରେ କାହିଁ ଏତେ ପରିଶ୍ରମ କଲୁ ତୁ, ପୁଣି ହନୁମାନ ଆଗରେ ଏତେ ଏମିତି ବାହସ୍ଫୋଟ?
ଆଜ୍ଞା, ଆରେ ଆରେ 250 ହବୁନି 5 କିଲୋ କହୁଛୁ।
ଆରେ ତୁ ମକରା, ମୁଁ ହନୁ, ତୁ ପୁଣି ତା ଆଗରେ ଶଶାସ ଦେଖୁଛୁ।
ଆହା ଭାଇଲୋ,
ଏ ମୋହନ ବାବୁ, ସାରିକି କଥା ନିହନି।
ଆଜ୍ଞା, ଆଚ୍ଛା,
ଯେତେବେଳେ ମାରି ବସିଛି, ହନୁ କହିଲା, ଆରେ ଏ ମକରା, ସ୍ମରଣ କର ତ ଇଷ୍ଟଦେବ, ସମ୍ମୁଖ ହେଲାଣି, ତୋର ମୃତ୍ୟୁ ଦେଖାଗଲାଣି, ବଜ୍ରମୁଥରେ ତୋର ଛାତିକୁ ବିଦାରିତ କରି
ଇଷ୍ଟଦେବ।
ବେଶ,
ତୋର ପ୍ରାଣବାୟୁକୁ ନେଇଯିବି। ହାତ ଯୋଡ଼ିଦେଲା, କହିଲା ଇଷ୍ଟ ମୋର ଆଉ କିଏ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପୁଣ୍ୟେ ପିବନ୍ତେ ସର୍ବଦେବତା।
ପରମ
ମୋର ପିତା ସର୍ବସ୍ୱ, ପିତା ହିଁ ମୋର ଇଷ୍ଟ ଦେବ।
ଆଚ୍ଛା, ବେଶ, ଆଜ୍ଞା,
ମୋ ପିତା, ପିତାଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି।
ନାଇଁ ନାଇଁ, ହଁ, ଆରେ ପିତା ମାନେ ବେଶ,
ନାଇଁ, ମୁଁ ଟିକିଏ ପୂର୍ବରୁ କହୁଥିଲି ନାଇଁ, ରଙ୍ଗାଯିବ ଗଙ୍ଗାଧର ମେହର କୁହନ୍ତି, ସାକ୍ଷାତ ଦେବତା ପରିମଣିବ ହେ ଜନନୀ ଜନକେ, ସେହି ଜନନୀ
ଜନକେ
କରିବ ତାହାଙ୍କୁ ପ୍ରାଣପଣେ ପୂଜା ବାଳକ ବାଳିକେ, ବାଳକ ବାଳିକେ କେ ବାଳକ
ବାଳକ ବାଳିକେ ବାଳକ ବାଳିକେ ବାଳିକେ ଭଲା ବାଳିକେ
ବାଳକ, ଆଉ କରିବ ତାହାଙ୍କୁ ପ୍ରାଣପଣେ ପୂଜା ବାଳକ।
ବାଳିକେ।
ସାକ୍ଷାତ ଦେବତା ବିଷ୍ଣୁଙ୍କୁ ଆମେ ପ୍ରଣାମ କରିବା, ବିଷ୍ଣୁ ମନ୍ଦିରକୁ ଯିବା, ଶିବ ମନ୍ଦିରକୁ ଯିବା।
ଆଚ୍ଛା, ବେଶ, ଯିବା,
ସୋବାମେ ପ୍ରଣମତେ ବିଷ୍ଣୁ, ଦକ୍ଷିଣେ ଶକ୍ତି ଶଙ୍କର, ପ୍ରଣମତେ ଗୁରୁରଗ୍ରେ, ଅନ୍ୟଥା ନିଷ୍ଫଳ ଭବେ। ସୋବାମେ ପ୍ରଣମତେ ବିଷ୍ଣୁ।
ଆଚ୍ଛା,
ହେ ମୋର ଉତ୍କଳୀୟ ଭାଇ ଭଉଣୀମାନ, ଯେତେବେଳେ ଆମେ ବିଷ୍ଣୁ ମନ୍ଦିରକୁ ଯିବା, ଭଗବାନଙ୍କ ମନ୍ଦିରକୁ ଯିବା, ନିଜର ବାମ ପଟେ ପ୍ରଣାମ କରିବ, ସିଧା ପ୍ରଣାମ କରିବନି।
ବେଶ, ବା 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 ବା, ନାଇଁ କାଇଁ ନାଇଁ, ସିଧା କଲେ ଦୌଡ଼ି ପଳେଇବେ କୁଆଡ଼େ।
ଠାକୁରଙ୍କୁ ସିଧା ପ୍ରଣାମ କରିବା ଆମେ ଯାଏନି, ବାମ ପଟେ, ନିଜର ବାମ ପଟେ ବିଷ୍ଣୁ ମନ୍ଦିରରେ ପ୍ରଣାମ କରିବ।
ଆଜ୍ଞା, ବାସ୍,
ସୋବାମେ ପ୍ରଣମତେ ବିଷ୍ଣୁ, ଦକ୍ଷିଣେ ଶକ୍ତି ଶଙ୍କର, ଦକ୍ଷିଣ ନିଜର ଦକ୍ଷିଣ ଦିଗରେ ଡାହାଣ ପଟେ ପ୍ରଣାମ କରିବ ଶକ୍ତି ମା ମନ୍ଦିର ଆଉ ଶଙ୍କରଙ୍କୁ, ଭଗବାନ ଶଙ୍କରଙ୍କୁ।
ଆଜ୍ଞା, ଆଚ୍ଛା, ଆଜ୍ଞା, ବେଶ, ହଁ, ଆଜ୍ଞା, ଆଚ୍ଛା,
ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ସିଧା କରିବ।
ହଁ,
ଯଦି ଏପଟ ସେପଟ ହେଇଗଲା ଫଳ ପରା ରହିବ ନାହିଁ ହୋ।
ସେଉ ନାହିଁ।
ତେଣୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହଉଛି ସର୍ବସ୍ୱ, ସାକ୍ଷାତ ଦେବତା।
ପିତା ମାନେ ବୁଝୁଛୁ ବାପା।
ବାବାଜୀ, ବାବାଜୀ, ଧୀର ଧୀର, ସମୟ କମ।
ଆଜ୍ଞା, ନା କାଳେ ବୁଝି ନ ପାରିଲ। ବେଶ ବେଶ, କଣ କହିଲେ?
ତେଣୁ ଏଇଥିପାଇଁ ଆପଣମାନଙ୍କର କାବ୍ୟକର୍ତ୍ତା କୁହନ୍ତି, ପିତାମାତା ସବୁଠାରୁ ସାକ୍ଷାତ ଦେବତା।
ଦେବତା,
ଖାଇଲେ ଦେଲେ ଖାଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ଦୁଃଖରେ ତାଙ୍କ ଆଖିରୁ ଲୁହ ଝରି ପଡୁଛି।
ବେଶ, ଦଉଛନ୍ତି, ଝରି ପଡୁଛି।
ତେଣୁ ଆମେ ବିଷ୍ଣୁ ମନ୍ଦିରରେ ପୂଜା କରିବା, ସେତିକି ଭକ୍ତି ନହେଲେ ଠାକୁର ପ୍ରସନ୍ନ ହେବେନି କି ବର ଦେବେ।
ଆଜ୍ଞା, ନା ଆଜ୍ଞା, ନା ନା,
କିନ୍ତୁ ବାପାଙ୍କ ପାଖରେ ଟିକିଏ ଭକ୍ତି ଅର୍ଘ୍ୟ ଢାଳିଦେଲେ, ବାପାଙ୍କ ପଦରେ ନୀତିଦିନ ଟିକେ ସେବା କରିଦେଲେ, ସକାଳୁ ଯଦି ବାପା ମାଙ୍କର ପାଦରେ ପ୍ରଣିପାତ କରାଯାଏ, କୋଟିଏ ତୀର୍ଥର ଫଳ ସଜନ ପାଇବେ ହୋ।
ହେ ବେଶ, ସେ ପାଇବେ।
ଆଉ ମକରା ଧରି ନେଇଛି ପିତା ଇଷ୍ଟ ଦେବେ,
ଇଷ୍ଟ ଦେବ।
ଆଉ ଦେଖି ନାହିଁ ପିତାଙ୍କୁ ସେ ଜନ୍ମଦାତା ସେହି ହୋ। ତାଙ୍କ ଯୋଗୁ ବ୍ରହ୍ମାଣ୍ଡକୁ ମୁହିଁ ଆସିଛଇ ହୋ।
ଆସିଛଇ।
ପିତା ହଉଛନ୍ତି, ତାଙ୍କ ଯୋଗୁ ଆମେ ଆସିଛେ, ସିଏ ନଥିଲେ ଆମେ ଆସିନଥାନ୍ତେ।
ଆଚ୍ଛା, ନା।
ଆରିଷ୍ଟୋଟଲ ଆଲେକ୍ଜାଣ୍ଡରକୁ ପଚାରିଥିଲେ, ପିତା ଆଉ ଗୁରୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ?
ଆଚ୍ଛା
ନା ପିତା ବ୍ରହ୍ମାଣ୍ଡକୁ ଆଣନ୍ତି, ମର୍ତ୍ତ୍ୟକୁ ଆଣନ୍ତି, ମର୍ତ୍ତ୍ୟରୁ ପିତା ସ୍ୱର୍ଗକୁ ପଠାନ୍ତି।
ଆଚ୍ଛା
ଆଲେକ୍ଜାଣ୍ଡରଙ୍କର ପ୍ରତ୍ୟୁକ୍ତି ଥିଲା ଏଇଆ, ଉତ୍ତର ଥିଲା ଏଇଆ। ତେଣୁ ସଜ୍ଜନ, ବାପ ମା ଠାରୁ ବଡ଼ ଦେବତା ସଂସାରରେ କେହି ନାହିଁ। ତେଣୁ ନ ଦେଖିଥିଲେ ମଧ୍ୟ ସେ ଜାଣିଛି ମକର, ମୋ ପିତା ହେଉଛନ୍ତି ଇଷ୍ଟଦେବ, ଯାହାଙ୍କ ପାଇଁ ମୁଁ ଏ ଧରାଧାମକୁ ଆସିଛି, ଯାହାଙ୍କ ପାଇଁ ଏ ଧରାପୃଷ୍ଠ ମଣ୍ଡନ କରିଛି, ସେ ମୋର ଇହ ପରକାଳର ଦେବତା, ସେ ସର୍ବସ୍ୱ।
ଆଜ୍ଞା, ବେଶ, ଆଜ୍ଞା, ଆସିଲି, ବେଶ ବେଶ, ସର୍ବସ୍ୱ।
ତେଣୁ ସେହି ମୋର ଇଷ୍ଟଦେବ। ହାତ ଯୋଡ଼ିଦେଲେ, ମୋ ବାପା ହେଉଛନ୍ତି ମରୁତ ନନ୍ଦନ ମାରୁତି।
ଆହା,
ଆଶ୍ଚର୍ଯ୍ୟ ହେଇଗଲା ହନୁମାନ, ଚମକି ପଡ଼ିଲା, କହିଲା ଆଜନ୍ମ ବ୍ରହ୍ମଚାରୀ, ମୁଁ ଆଜନ୍ମ ବ୍ରହ୍ମଚାରୀ, ପୁଅ ମୋର ହେଲା କେମିତି?
ପୁଅ ଆସିଲା କୋଉଠୁ ମୋର? କେମିତି?
ତୁ ବର୍ତ୍ତିବା ପାଇଁ ଇଏ ମରଣ ଭୟରେ ମତେ ତୁ ପିତା ସମ୍ବୋଧନ କରୁନୁ ତ?
ଆଚ୍ଛା, ଆରେ,
ମୁଁ ପୁରା ସେଇ ମାରୁତି ନନ୍ଦନ ମରୁତି ମାରୁତି ମରୁତ ନନ୍ଦନ ମାରୁତି, ତାହେଲେ ତୁମ ପୁଅ ହେଲୁ କେମିତି?
ଆଚ୍ଛା,
ଏ କୃଷ୍ଣ ପ୍ରଶ୍ନ ମୋ ଭାଇ ପୁଅ ପାଇଁ ଗୋଟେ
ହଁ,
ହଁ, ଆପଣ ଭୁଲିଗଲେ କି?
ଦେଇଥିଲେ। କ'ଣ ପ୍ରଶ୍ନ ଥିଲା?
କଣ?
ପ୍ରଶ୍ନ ଥିଲା ଯେତେବେଳେ ସବୁ ତ ପାଥା ଟିକେ ପଡ଼ିଯାଉଛି ମୋ ଭାଇଙ୍କ ପ୍ରତିଦ୍ୱନ୍ଦ୍ୱୀ ଗାୟକଙ୍କ ପାଖରେ, ମୁଁ କରିବି କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା,
ସୀତାଙ୍କ ନୟନରୁ ଧାର ଧାର ଅଶ୍ରୁ ନିଗିଡ଼ି ଯାଉଛି, ଝରିଲା ନୟନୁ ନୀର ଅବିରାମ ଝର ଝର, ସେ ଅବିରାମ
ଆହା, ରାମ ଝରା ଝରା।
ବ୍ୟାକୁଳ ପରାଣୁ ଉଠେ ଉର୍ଦ୍ଧ୍ୱ ନିଶ୍ୱାସ।
ଆଚ୍ଛା, ବେଶ
ସୀତାଙ୍କ ଆଖିରୁ ଯୋଉ ଦୁଇ ଧାର ଅଶ୍ରୁ ମୋର ସଜ୍ଜନ ମଣ୍ଡଳୀ ଝରି ପଡୁଥିଲା, ପ୍ରଭୁଙ୍କର ହରଣ ହବା ଖବର ଶୁଣି ସେଇ ଦୁଇ ଧାର ଅଶ୍ରୁ କେଉଁ ଦେବୀ ରୂପରେ
ବେଶ, ଆଚ୍ଛା, ହେ ବେଶ, ଆଜ୍ଞା,
ଶାନ୍ତିରୁ ସାନ୍ତ୍ୱନା ଦଉଛନ୍ତି।
ପାତାଳ ନଗରୀରେ ମହିରାବଣପୁରରେ
ଆଚ୍ଛା,
ହଁ,
ପ୍ରଭୁଙ୍କୁ ସୁରକ୍ଷା ଦଉଥିଲେ।
ବେଶ,
ହେ,
ଏ ଆପଣମାନଙ୍କର କାବ୍ୟକର୍ତ୍ତା କହିଛନ୍ତି, ଯୋଉ ଦୁଇ ବୁନ୍ଦା ଅଶ୍ରୁ ନିଗିଡ଼ି ପଡ଼ିଲା, ଦୁଇଟି ଦେବୀ ରୂପରେ ଜନ୍ମଲାଭ କଲେ,
କଣ କହିଲେ? ଆଚ୍ଛା ଆଚ୍ଛା
କିଏ କିଏ ସେ?
ସେ ଦୁଇଟି ଦେବୀ ଏବେ ମଧ୍ୟ ପୂଜା ପାଉଛନ୍ତି ତାରାତାରିଣୀ ରୂପରେ।
ଆଜ୍ଞା, ଆଚ୍ଛା,
ବେଶ,
ସେଇ ସମୟ ତକ ଗୋଟିଏ ରାତ୍ରି ପାଇଁ ସୁରକ୍ଷା ପ୍ରଦାନ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଆଉ ଅନୁଜ ଲକ୍ଷ୍ମଣ।
ବେଶ, ଆଜ୍ଞା ଆଜ୍ଞା,
ଛାଡ଼ିକି ଯିବାନି, ଟିକେ ବହିଟା ମୋର ଗଡ଼େଇ ଦବା।
ଆଚ୍ଛା,
ଯେତେବେଳେ ଯୁଦ୍ଧ ଦେଖିଲା ମୋରି ସନ୍ତାନ, ଆରେ ମୁଁ ପ୍ରଭୁଙ୍କୁ ଉଦ୍ଧାର କରିବି, କହିଲା ଧନରେ ମୋ ଭାଇ ପାଇଁ ପ୍ରଶ୍ନ, ଯଦି ଆଜନ୍ମ ବ୍ରହ୍ମଚାରୀ କିଏ ସେ ଭକ୍ତ ହନୁମାନ, ତାହେଲେ ମକର ଧ୍ୱଜ ପୁଅ ତାହାର କେମିତି ହୋଇଲା ହୋ?
ବେଶ, ଆହା, ଆଜ୍ଞା, ସେ ହୋଇଲା,
ଆଉ କେଉଁ ପରି କାହାଠାରୁ ସେ ଭୂମିଷ୍ଠ ହୋଇଲା ହୋ?
ସେ ହୋଇଲା,
ହଉ ଜାଣିଥିଲେ ଭାଇ ମୋର ପୁଣି ସଭାରେ କହିବ,
ସେ କହିବ,
ହଉ ନ କହିଲେ ନ କହିବ ପୁଅ ଉତ୍ତରଟି ଦେବ ହୋ।
ସେ ଦେବ,
ତେଣୁ ଭାଇ ପାଇଁ ପ୍ରଶ୍ନ ରହିଲା, ଆଜନ୍ମ ବ୍ରହ୍ମଚାରୀ ସେ କେମିତି ପୁଅ ହେଲା, କାହାଠାରୁ ଜନ୍ମ ଲାଭ କଲା, ହନୁମାନ ଠାରୁ ସମ୍ଭୂତ କେମିତି ହେଲା?
ହେଲା,
ଛାଡ଼ି ଦିଅ। ହନୁମାନ ଯେତେବେଳେ ପୁଅକୁ ପାଇଦେଇଛି, କହିଲା ଧନରେ ତୁ ଯଦି ମୋତେ ସହାୟ କରିବୁ, ତୋ ରାଜା ମୋ ପ୍ରଭୁଙ୍କୁ ନେଇ ଆସିଛି, ମୁଁ ପ୍ରଭୁଙ୍କୁ ଉଦ୍ଧାର କରିବି, ତୋ ରାଜାକୁ ମାରିବି, ତୋତେ ତା ସିଂହାସନରେ ବସେଇବି।
ବେଶ, ବେଶ, ମାରିବି,
କହିଲା ବାପା ମୁଁ ଜାଣିଛି, କାଲି ମୁଁ ଦ୍ୱାରୀ ଉପରେ ଥିଲାବେଳେ ରାଜା ଦି ସୁନ୍ଦର ଦିଟା ପୁଅଙ୍କୁ ଦି କାନ୍ଧରେ ବସେଇ ନଉଥିଲା। ମୁଁ ଜାଣିଲି ସେଇ ପ୍ରଭୁ ହେଇଥିବେ।
ଆଜ୍ଞା। ଆହା।
ଏଡ଼େ ସୁନ୍ଦର ସଂସାରରେ କେହି ନାହାନ୍ତି, ଭଗବାନଙ୍କ ଭଳି ଆଉ ସୁନ୍ଦର କେହି ନାହାନ୍ତି।
ନା।
କହିଲା କେଡ଼େ ସୁନ୍ଦର ଦିଶୁଥିଲେ।
ଆଚ୍ଛା।
କହିଲା କୋଉଠି ନେଇଛି ରଖିଛି ମୁଁ କହିପାରିବି ନାହିଁ।
ନା ନା।
ଏଇ କଥାକୁ ଯେତେବେଳେ କହିଦେଇଛି, ହନୁମାନ କ୍ଷୁଦ୍ର ରୂପ ହେଇ ପୁରା ପୁରା ଏବେ ଘରେ ଘରେ ଖୋଜିଲା।
ଆହା। ବେଶ। ସେ ଖୋଜିଲା।
ଇଏ କଣ କରିବି, ସମୟ ମତେ ଆଖି ଠାର ମାରିଦେଲା।
ସେ ଦେଲା।
ହଉ ଖୋଜି ଖୋଜି ପାଇଲା ନାହିଁ, ବସିଲା ପୁଷ୍କରିଣୀ ତଟ ହୋ।
ସେ ତଟ।
କେତେ ନର ନାରୀ ମାନଙ୍କର ପୁଣି ହେଉଥିଲା ଟି ଭେଟ।
ଥିଲା ଭେଟ।
ହଉ ନାରୀ ମାନେ କଥୋପକଥନ ହୋଇ ଯାଉଥିଲେ ତହିଁ ହୋ।
ସେ ତହି।
ଦେଖିଲା ପୁଷ୍କରିଣୀ ତଟ ବୃକ୍ଷରେ ମାଙ୍କଡ଼ ବସଇ,
ସେ ବସଇ।
କ୍ଷୁଦ୍ର ମାଙ୍କଡ଼ ରୂପରେ ବସି ଅଛି ହନୁମାନ ହୋ।
ହନୁମାନ।
ଚମକି ପଡ଼ିଲା ବୟସ୍କ ଏବେ ବୁଢ଼ୀଟିଏ ଜାଣ ହୋ।
ସେ ଜାଣ।
ବୟସ୍କା ବୃଦ୍ଧା ଜଣେ ଚମକି ପଡ଼ିଲା, ପଛକୁ ଘୁଞ୍ଚିଲା। ହେଲୋ, ଆଶ୍ଚର୍ଯ୍ୟ କଥା। ସବୁ ସଖୀମାନେ ପଚାରିଲେ, କାହିଁ ଏମିତି ଚମକିଲେ?
ବେଶ। କାହିଁ ଚମକି ପଇଲ?
ମୁଁ ଯାହା ଦେଖୁଛି ତମେ ଦେଖୁଛ ତ?
ଗୋଟେ ନୂଆ କଥା ଦେଖିଲାଣି। କହିଲା ମୁଁ ଗୋଟେ ମର୍କଟକୁ ଦେଖିଲାଣି, କେବେ ଜୀବନ କାଳ ଭିତରେ ଏମିତି ମର୍କଟ ପହଞ୍ଚିବାର ଏଠି ମୁଁ ଦେଖି।
ଦେଖିନି ଦେଖିନି।
ଅଶୁଭ ପଡ଼ିଲା, ଅଶୁଭ।
କହିଲା ଆସିଗଲା ସମୟ ନା କଣ ଟିକେ କହ।
ବେଶ।
ନା ମା କାଳୀ କହିଥିଲେ, ମା କାଳୀଙ୍କର ସର୍ବଶ୍ରେଷ୍ଠ ପୂଜକ ହଉଛି ମହିରାବଣ।
ଆଚ୍ଛା। ଆହା।
କହିଲେ ମହିରାବଣ, ଯୋଉଦିନ ତୋ ଭୁବନକୁ ଆସିବେ ନର ବାନର ଆସିବେ, ସେହିଦିନ ତୋର ପରମାୟୁ ପୁରିବ।
ଆହା।
ଏଇ କଥାକୁ ଶୁଣିଲେ କହିଲେ ସଖିଲ, କାଲି ରାତ୍ରିରେ କେଡ଼େ ସୁନ୍ଦର ରାଜା ପୁଅ ଦିଟାକୁ ନେଇ ଆସିଛି, ଏଇ ଯୋଗୁ ଇଏ ମାଙ୍କଡ଼ ଆସିଲାଣି, ନିଶ୍ଚିତ ମରିବ।
ଏ ସଖୀ। ଆଚ୍ଛା। ଆଜ୍ଞା। ବେଶ।
ଏଇ କଥା କହି ସାରିଲା ପରେ ଯେତେବେଳେ ପହଞ୍ଚି ଯାଇଛି ହନୁମାନ ଠିକ ଯୋଉ ଘର ଭିତରେ ରଖିଛି, ଯୋଉ ବିଭୂତିକି ଲିଭେଇ ଦେଇଛି, ମନ୍ତ୍ରିତ ବିଭୂତିକି ଚେତା ଫେରି ପାଇ ଯାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ।
ଆହା। ବେଶ। ଆଚ୍ଛା।
କହିଲେ ମୁଁ କୋଉଠି? ନା ମହିରାବଣ ହରି ଆଣିଛି, ସକାଳ ହେଲେ ତମକୁ ବଳି ଚଢେଇବ।
ଆଚ୍ଛା।
ବଳି ଚଢେଇବେ।
ନା କଣ କରିବା, କେମିତି ବଞ୍ଚିବା? ନା ମୁଁ ଯାଉଛି ମାଙ୍କ ନିକଟକୁ।
ବେଶ।
ମାଙ୍କ ପାଖରେ ପହଞ୍ଚି ଯାଇଛି ହନୁମାନ।
ଆହା।
ମା ତାକୁ ବୁଦ୍ଧି ବତେଇ ଦେଇଛନ୍ତି, କହିଲା ତୁ ଏଇଆ କରିବୁ, ଯେତେବେଳେ ରାମ ଲକ୍ଷ୍ମଣକୁ ବଳି ଦେବାକୁ ଆସିବ
ବେଶ।
ଏ ହେ।
ସେତିକି ବେଳେ ରାମଙ୍କୁ କହିବୁ, ସେ କହିବେ ଆମେ ପ୍ରଣାମ ଜାଣୁନି, ଆମେ ରାଜାପୁତ୍ର, ତମେ କେମିତି ପ୍ରଣାମ କରିବା କଥା କଲେ
ରାଜାପୁତ୍ର,
ବେଶ।
ଆମେ ପ୍ରଣାମ କରିବୁ।
ଆମକୁ ଦେଖେଇ ଦିଅ ପ୍ରଣାମ କରିକିରି।
ଏଇ କଥାକୁ ଆଉ ମତେ ସମତ ନାହିଁ।
ଆଚ୍ଛା। ନା।
ଏଇଠି ସକାଳୁ ପୂଜା କର୍ମ କରିବା ପାଇଁ ମହିରାବଣ ନେଇକି ଯିବ, ଭାଇ ମୋର ଏଇଠୁ ଆସି ଶେଷ ତାକୁ ପରିପୂର୍ଣ୍ଣ କରିବେ ନାଇଁ।
ବେଶ। କରିବେ। ଆଜ୍ଞା।
ଗାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ପରିଡା ମହୋଦୟ, ଭଲ ଲାଗିଲା। ଆମର ବିଷୟବସ୍ତୁ ଥିଲା ମହିରାବଣ ବଧ। ମହିରାବଣ ପାତାଳପୁର ନେଇଯାଇଛି, ପାତାଳପୁରରେ ରାମ ଲକ୍ଷ୍ମଣକୁ ରଖିଛି। ହନୁମାନ ଯାଇକି ପାତାଳପୁରରେ ପହଞ୍ଚିଛି। ପାତାଳପୁରରେ ଗଲାବେଳେ ବାଟରେ ମକର ଧ୍ୱଜ ସହିତ ଭେଟ ହେଇଛି, ମକର ସାଙ୍ଗରେ ଯୁଦ୍ଧ ହେଇଛି। ମକର ଧ୍ୱଜ ଛାତି ଉପରେ ବସି ହନୁମାନ ବିଧା ମାରିବାକୁ ଗଲାବେଳେ କହିଛି ତୋ ଇଷ୍ଟକୁ ସ୍ମରଣ କର। ମକର ଧ୍ୱଜ କହିଛି ପିତା ଧର୍ମ ପିତା ସ୍ୱର୍ଗ, ମୋ ବାପା ହେଉଛନ୍ତି ମୋ ଇଷ୍ଟ, ମୋ ବାପା ହେଉଛନ୍ତି ହନୁମାନ। ତ ହନୁମାନ ପଚାରିଛନ୍ତି ମୁଁ କେମିତି ତୋ ବାପା ହେଲି, ଏ କଥା ଅବଶ୍ୟ ପ୍ରଶ୍ନ ଦେଇଛନ୍ତି ତାଙ୍କୁ। ତାପରେ ହନୁମାନ କ୍ଷୁଦ୍ର ମର୍କଟ ରୂପ ଧରି ପୋଖରୀ କୂଳରେ ବସିଛି। ଗୋଟିଏ ବୁଢ଼ୀ ମାଉସୀଟିଏ ଦେଖି କହିଲା ଆମ ରାଜା ବୋଧେ ମରିଯିବେ। କହିଲା କାହିଁ ଏ କଥା କହୁଛ? ଆମମାନେ ପଚାରିଲେ ନା ଏଇଥିପାଇଁ କହୁଛି, ମା କାଳୀ ବର ଦେଇଥିଲେ ଯେବେ ନର ବାନର ଏକାଠି ହେବେ ସେବେ ଯାଇକି ମହିରାବଣ ମରିବ। ତ ଏମାନେ ସବୁ ପଚାରିଲେ, କହିଲେ ଇଏ ତ ମାଙ୍କଡ଼କୁ ଦେଖିଲ, ନର କାହିଁ? ବୁଢ଼ୀ କହିଲେ କାଲି ପରା ସୁନ୍ଦର ମଣିଷ ଦି ଜଣ ମହିରାବଣ ଆଣି କୁଆଡ଼ୁ ରଖିଛି। ଏତିକି କହି ଚାଲିଗଲା ପରେ ଇଏ ହନୁମାନ ଯାଇକି ପହଞ୍ଚିବେ ବୁଢ଼ୀ ପାଖରେ, ଠାବ କରିବେ ନା କୋଉ ଜାଗାରେ ରଖିଛି ବୋଲି। ଯାହା ହଉନା କାହିଁକି ଏ ପର୍ଯ୍ୟନ୍ତ ବିଷୟ ଆମର ଆସିଛି। ବାକି ଯୋଉ ଯେତକ ବିଷୟ ରହିଲା ଗାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମହୋଦୟ ଏଇଠୁ ଆରମ୍ଭ କରିବେ ଏବଂ ବିଷୟକୁ ସାରିବେ। ଏବେ ନିମନ୍ତ୍ରଣ କରିବା ସନ୍ତୋଷ ବାବୁ ମଞ୍ଚକୁ ଯାଆନ୍ତୁ।
କହିଲା ମତେ ଜଣାରେ ଜଣା କେଳି ପ୍ରବୀଣା, ମତେ ଜଣାରେ ଜଣା,
କେଳି ପ୍ରବୀଣା,
ମତେ ଜଣାରେ ଜଣା।
କେଳି ପ୍ରବୀଣା।
ଆଉ ଧଣ୍ଡ ଆଗେ ପଦ୍ମ ତୋଳାକୁ ବୋଲିଲେ,
ଧଣ୍ଡ ଆଗେ ପଦ୍ମ ତୋଳାକୁ
ତୁହାଇ ତୁହାଇ ଲାଠି ମାରୁଥିଲେ,
ତୁହାଇ ତୁହାଇ ଲାଠି ମାରୁଥିଲେ।
ଧଣ୍ଡ କି ଟେକିବ ଫଣାରେ କଣା, କେଳି ପ୍ରବୀଣା ମତେ ଜଣାରେ ଜଣା କେଳି। ହଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଜଣାରେ ଜଣା, ଜଣାରେ ଜଣା,
ସମ୍ମୁଖ ଭାଗରେ ସମୀକ୍ଷକ ମହୋଦୟ, ତାଙ୍କ ବାଦେ ପୁଅ ଏବେ ଜୁହାରଟି ଥୟ।
ଜଣାରେ ଜଣା, ଜଣାରେ ଜଣା,
ଦୂର ଦୂରରେ ଯେତେ ସମୀକ୍ଷା ବସନ୍ତି, ଏଇଠାରେ ଥାଇ ମୁହିଁ ଜୁହାର କରନ୍ତି।
ଜଣାରେ ଜଣା, ଜଣାରେ ଜଣା,
କେଳି ପ୍ରବୀଣା ମତେ ଜଣା। ବଳି
ଆଜ୍ଞା ସାର୍, ମୁଁ ଜାଣିପାରୁଛି ଆପଣ କୁଆଡ଼େ ନେଇ କହୁଛନ୍ତି।
ଖଜୁରୀ ଗଛର
କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଭାଇ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ କହିଛି।
ହଁ ବଡ ଭାଇ।
ହେଲେ ଲଢେଇ ପାଲା ଟିକେ ଦୁଇ ପଦ ନ କହିଲେ ହବନି।
ହବନି ହବନି।
ଭାଇ ଠିକ ଅଛି, ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି ଯଥାର୍ଥ। ଭାଇ ବୋଧେ ପଦ ବୋଲି ଦେଇଥାନ୍ତେ ନା ଆଉ। ମୁଁ ତ ଗାଇବିନି, ସମୟ ନାହିଁ।
ହଁ।
ସେଇ ଯୁଗଳ କିଶୋର ଧୀରି ସାମନ୍ତ ରଘୁନାଥ ବିଳାସ।
ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଅଶୋକ ବନରେ ସୀତା ଜାଣିଲେ କେମିତି କହିଲନି, କାନ୍ଦିଲେ କହିଲ।
ହଁ।
ହେଲା ଏ ସମୟ ଆସି,
ଏ ସମୟେ ଆସି,
ଆରେ ଏ ସମୟ ଆସି,
ଏ ସମୟେ ଆସି,
ତ୍ରିଜଟା ଯେ ପଶି,
ତ୍ରିଜଟା ଯେ ପଶି,
ଭାସିଲା ମୃଦୁ ବଚନ,
ଭାସିଲା ମୃଦୁ ବଚନ।
ଏ କପି ଶିବିରରେ,
ଆରେ କପିଚି ବୀରରେ,
ଏ କାଲି ରଜନୀରେ,
କାଲି ରଜନୀରେ,
ହୋଇଛି ବିପଦ ଜାଣ। ବିଭୀଷଣର ଝିଅ ତ୍ରିଜଟା ସୀତାଙ୍କୁ ସବୁ ବୃତ୍ତାନ୍ତ ଜଣାଇ
ବେଶ।
ଆଚ୍ଛା।
ସେ ଜଣେଇ ଦେଲା।
ଜଣେଇ ଦେଲେ।
କହିଲା ମା, କାଲି କଣ ହେଇଛି?
ମା, ହଁ।
ମୋ ପିଅର ରୂପ ଧରି କଉଣପ ଦୁର୍ଗା ମଧ୍ୟରେ ପଶିଲା ଓ।
ଆରେ ସେ ପଶିଲା,
ବେନି ଭାଇ କିଏ ମାୟା ଦୋଳି ଦେଇ ପାତାଳପୁର ଘେନିଲା ଓ।
ସେ ଘେନିଲା।
ରହିଯା।
ବେନି ଭାଇଙ୍କି ନେଇ ପାତାଳପୁର ଯାଇଛି ବୋଲି ତ୍ରିଜଟା କହିଲା। ଗୋଟିଏ ଆଡୁ ଯିବ ନା।
ହଁ ହଁ।
ଭଜିବାରୁ ଶାନ୍ତି ଟିକେ ଜାଣିଲେ ଏବେ ଜୀବନ୍ତ ଅଛନ୍ତି।
ଆଚ୍ଛା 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 ଆଚ୍ଛା।
ଜନକ ଦୁହିତି ଆଉ ଗାଇବାକୁ ସମୟ ନାହିଁ।
ହଁ ହଁ। ନା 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 ନା।
ନୀର ଦିଟା ହେଲା, ତାରାତାରିଣୀ ରୂପେ ସୁରକ୍ଷା ଦେଲ।
ହଁ,
ହଉ ଭାଇ,
ବେଶ।
ଭଲ।
ଭାଇ ମତେ ପ୍ରଶ୍ନ ଦେଇଛନ୍ତି, କଥା ତ କେତେ କୁଆଡ଼େ ନେଇଛନ୍ତି।
ହଁ ହଁ। ଆଚ୍ଛା।
ହଉ ହଉ ହଉ।
କହିଲେ ବ୍ରହ୍ମଚାରୀ ଆଗ ପ୍ରଶ୍ନ ସମ୍ଭାଳିବା।
ହଁ, ବ୍ରହ୍ମଚାରୀ ତାଙ୍କର ପୁତ୍ର କେମିତି ମକରଧ୍ୱଜ ହେଲା, ସେଇ ତ କଥା ଆଉ ଗଣ୍ଠି ଯାଇଛି ଆଉ।
ହଁ, ସେଇ ତ କଥା ଆଉ।
ହରିବଂଶରେ ଗୋଟିଏ ପଦ ଅଛି ଭାଇ, ଦର୍ଶନାଥ ସ୍ପର୍ଶନାଥ ବାପି ପୂର୍ବେ ସାଙ୍ଗ ସୃଷ୍ଟି ରଚ୍ୟତେ।
କୋଉ ପଦ ଆଜ୍ଞା ଦେଖିବା? ହଁ ହଁ। ଆଜ୍ଞା।
କହିଲା ବାବୁରେ, ଆମେ ଭାବୁଛେ ଖାଲି ମାତା ପିତା ସଂଯୋଗ ହେଲେ ନାରୀ ପୁରୁଷ ମିଳିଲେ କୁଆଡ଼େ ପିଲା ସନ୍ତାନ ହୁଏ।
ହଁ।
ନାହିଁ ନାହିଁ,
ଆଉ
ଆଉ
ମୁଁ କେତେ ଗୁଡ଼ିଏ ଉଦାହରଣ ଦଉଛି, ସମୟ ସ୍ୱଳ୍ପ।
ଆଜ୍ଞା।
ମୟୂର,
ମୟୂର।
ମୟୂରର ପ୍ରତ୍ୟକ୍ଷ ସଙ୍ଗମ ନାହିଁ।
ହେଲା ନାଇଁ
ନା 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 ନା।
କଳା ମେଘ ଦେଖି ମୟୂର ନାଚିଲା ବେଳେ ମୟୂର ରେତ ସ୍ଖଳିତ ହେଲେ ମୟୂର ତାକୁ ଗ୍ରାସ କରେ, ସମୟ ନାହିଁ।
ହଁ।
ନାଇଁ ନାଇଁ।
ନା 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 ନା।
ମାଛ
ଆଚ୍ଛା
ମାଛ
ଆଖିରେ ଆଖିରେ ମିଳନ।
ମିଳନ।
ଆଚ୍ଛା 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 ଆଚ୍ଛା।
ଇଏ ପୁଅ ଆହୁରି ଏ କଥା ଶୁଣୁ।
ହଁ ହଁ
ହଁ ହଁ
ହଁ।
ବିଜ୍ଞାନ,
ହଁ।
ଆଚ୍ଛା।
ବିଜ୍ଞାନ ଯୁଗରେ ଅବଶ୍ୟ ମୁଁ ବିଜ୍ଞାନ ପରେ ନୁହେଁ, ଆଧ୍ୟାତ୍ମିକ କଥାରେ science is a good servant but
ହଁ ହଁ। ନାଇଁ। ହଁ।
ଆଚ୍ଛା।
ବେଶ।
a bad master.
ହଁ ହଁ।
ବାବୁରେ, ବିଜ୍ଞାନ କଥାରେ ଟେଷ୍ଟ ଟ୍ୟୁବ୍ ବେବି ହେଲାଣି, ଏ କଥା ସତ୍ୟ।
ଆଜ୍ଞା। ହଁ।
ହଁ ହଁ।
କଲମୀକରଣ କଲାଣି,
ଆଚ୍ଛା।
ବେଶ।
ଏ କଥାକୁ ଛାଡ଼, ପୁରାଣକୁ ଚାଲ।
ଛାଡ଼। ଚାଲ।
ଏ ପୁଅ ପୁରାଣରେ ମଧ୍ୟ
ଆଜ୍ଞା।
ହଁ।
ଚାଲୁନ, ଆମର ବିଶ୍ୱ ବିଜୟ ବିବେକାନନ୍ଦ
ଆଚ୍ଛା।
ଆଚ୍ଛା ଆଚ୍ଛା
ହଁ ହଁ ହଁ।
ଇଏ ରେତ ରଖି ରଖି କୁଆଡ଼େ ଡାକ୍ତର କହିଲେ ଇଏ ଲୋମକୂପରେ ବୀର୍ଯ୍ୟ ଖେଳିତ ହେଲା।
ହେଲା।
ଆଚ୍ଛା।
ମୁଁ ପୁରାଣରୁ ଦୃଷ୍ଟାନ୍ତ ଦେବି। ମୁଁ ମାନୁଛି ଇଏ ବେହେରା ପୁଅର ତଣ୍ଟି ଟିକେ ଦୁର୍ବଳ, ସାପଟା ଛୋଟ ହେଲେ ବିଷ ଜାଣ।
ଆଜ୍ଞା ଆଜ୍ଞା
ବିଷ ବିଷ।
ଆଜ୍ଞା, ବିଷ ଅଛି।
ଏ ଭାଇ ଅତ୍ରିମୁନି, ଅତ୍ରିମୁନି,
ହଁ ହଁ।
ଅତ୍ରିମୁନି।
ଅତ୍ରିମୁନି ତାଙ୍କ ପତ୍ନୀ ଅନୁସୂୟାଙ୍କୁ ପାକା ସ୍ପର୍ଶରେ ଦେଖି
ଆଚ୍ଛା।
ରେତ ସ୍ଖଳିତ ହେବାରୁ ଇଏ ସମୁଦ୍ର କୂଳରେ ଆଖି ବାଟେ ରେତ ନେଇ ଫୋପାଡ଼ିଲେ ଜଳରେ, ଇଏ ଆଖି ରନ୍ଧ୍ରରେ ମଧ୍ୟ ରେତ ଯାଇପାରେ।
ହଁ। ଆଚ୍ଛା।
ଜନ୍ମ ହେଇଥିଲେ ଚନ୍ଦ୍ର।
ହଁ ହଁ।
ଅନେକ କଥା, ଅନେକ କଥା।
ଆଜ୍ଞା ଆଜ୍ଞା
ହଉ ଆଜ୍ଞା, କେମିତି ଜନ୍ମ ହେଲା କଥା ଟିକେ କହୁଛି। ବହି ହେଉଛି ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ବେଶ।
ଆଜ୍ଞା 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 ଆଜ୍ଞା।
ଆରେ ଲଙ୍କାପୁର ଦହିଣ ଯେ ବାହୁଡ଼ି ଭାବେ
ବାହୁଡ଼ିବା ବେଳେ ରେ ଭଲା, ବାହୁଡ଼ିବା ବେଳେ
ଦେହରୁ ଗଳିତ ସେଦ ବିନ୍ଦୁ ପଡ଼େ ରହ ରହ ରହ। ଆରେ ଲଙ୍କାପୁର ବାହୁଡ଼ିଣ ସେଦିନ ଆଇଲା ବେଳେ ଦେହରୁ ସେଦ ବିନ୍ଦୁଟା ଆସିଲା। ତେଣୁ ଭାଇ କହିବେ କଣ ସେଦରୁ ବିନ୍ଦୁ ଆସିଥିଲା? ନାହିଁ, ମୁଁ ପ୍ରମାଣ ଦେଲି। କହିଲା ସେ ବିନ୍ଦୁ ମକରି ମାତା କରିଲେ ଆହାର,
ଭଲାରେ ଭଲା କରିଲେ ଆହାର,
ନର ଦେହ ଗୋଟି ମତେ ଦେଲେ ବେଦବର, ନର ଦେହ ଗୋଟିଟା ମତେ ବେଦବର ଦେଇଛନ୍ତି, ବଳିଆ ବାବୁ।
ବେଦବର ଦେଇଛନ୍ତି। ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା ମତେ ଦେଲେ ନର ଦେହ,
ନର ଦେହ
ଆଜ୍ଞା ଆଜ୍ଞା।
ମକରି ମାତା ସେ ବିନ୍ଦୁ ଗିଳିଥିଲେ।
ଗିଳିଥିଲା,
ବିଧାତା ଯାହା ଚାହିଁବ ତାହା କରିପାରିବ।
ତାହା କରିପାରିବ। ବେଶ ବଢିଆ କଥା।
କାହାର ଶକତି ଅଛି ବା ଜଗତେ, ଏ ପୁଅ ନିୟତି କି ନେବ ନିଜ କର ଗତେ।
ମତେ ନିୟତି କି ନେବ ନିଜ କର ଗତେ, ନିୟତି କି ନେବ ନିଜ କର ଗତେ।
ଏ ସଂସାରରେ କାହାର ଆୟତ ନାହିଁ ଯିଏ ନିୟତି କି ହାତକୁ ନେଇଯିବ।
ନାଇଁ ନାଇଁ ନାଇଁ।
ନ ଚ ବଳଂ ଦୈବ ବଳଂ। ଏ ପୁଅ ହଉ ହଉ ଉତ୍ତରଟା ତ ଦେଇଛେ। ଏ ପୁଅ ହେଲା କ୍ରୂର କାଳ ରୂପ, କ୍ରୂର କାଳ ଚକ୍ର ଇଏ ଘୁରୁଛି ମସ୍ତକେ, ଇଏ ଜାଣି ଲୋକେ ହୁଅନ୍ତି ବଣ, ଆରେ ଜାଣି ଲୋକେ ହୁଅନ୍ତି ବଣ, ଇଏ କିମ୍ପାଇ ଲୋଡ଼ନ୍ତି, ଆରେ କିମ୍ପାଇ ଲୋଡ଼ନ୍ତି ରଣଭୂମି ରୂପ, ଇଏ କୃତାନ୍ତ ରଙ୍ଗ ଗଣା କୃତାନ୍ତ। ପରିଡା ଭାଇ ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ମୁଁ ମାନୁଛି। ବେହେରା ସେ ଦିଗରେ ଦୁର୍ବଳ। ଓଜନଦାର ପଦ ପାର୍ବତୀ କାବ୍ୟରେ ରାଧାନାଥ କହିଲେ କ୍ରୂର କାଳ ଚକ୍ର ଘୁରୁଛି ମସ୍ତକେ, ଜାଣି ଲୋକେ ହୁଅନ୍ତି ବଣା।
ଆଚ୍ଛା।
ମହିରାବଣ ଜାଣିଥିଲା ଯେଉଁ ରାମ, ମୁଁ କହିଛି ବାଳିକେ ମାରିପାରେ,
ଜାଣିଥିଲା। ବେଶ।
ଆଚ୍ଛା।
ସମୁଦ୍ରରେ ଯେ ବନ୍ଧ ବାନ୍ଧିପାରେ, ସେଭଳି ତ୍ରିପୁର ବିଜୟୀ ପ୍ରଭୁନାଥକୁ କେହି ରଖିପାରେ ନା।
ନା ନା।
ତଥାପି ନିଜ ନିୟତିକୁ ମୁଁ କଲା ମୁଁ କଲା ବୋଲି କହିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଯିଏ ଭାବେ ମୁଁ କଲି, ଏ ସଂସାରରେ ତାଠାରୁ ବଡ଼ ମୂର୍ଖ ବୋଲି କେହି ନାହାନ୍ତି। ଏ ମୋର ଗୁଣୀଗ୍ରାହୀ ପଣ୍ଡିତ ମଣ୍ଡଳୀ, କଥାବସ୍ତୁର ଆଳରେ ଭାଇ ମୋର ପହଞ୍ଚେଇଛନ୍ତି କାଳୀ ରୂପରେ।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
କାଳୀ ପାଖରେ ମାରୁତି ପହଞ୍ଚିଛି। ସେ ତ ଅନେକ କଥା ଭାଇ ଛାଡ଼ିଛନ୍ତି।
ବେଶ।
ମାୟା ଗଣିଙ୍କ ରୂପରେ ଯିବେ, ମାୟା ଗଣକ ରୂପରେ ଯାଇ ମହାରାଣୀଙ୍କ ଠାରୁ କଥା ଆଣିବେ।
ହଁ ଅଛି।
ସେ ଅନେକ କଥା ସେ ପଛରେ ରହିଗଲା।
ଆଜ୍ଞା ଆଜ୍ଞା।
ଛାଡ଼ି ଦିଅନ୍ତୁ।
କାଳୀ ପାଖରେ ପହଞ୍ଚିଛନ୍ତି, ହାତ ଯୋଡ଼ି ଦେଇଛନ୍ତି।
ଆଚ୍ଛା।
ବେଶ।
କଣ କହିଛନ୍ତି?
କଣ କହିଛନ୍ତି?
କହିଲେ ମା, କହିଲା ତୁମେ କେମିତି ମା କହିଲ?
ହେଇ
କହିଲା ଶିବଙ୍କ ଔରସୁ ଜାତ ମୁଁ, ତୁମେ ଜନନୀ ମୋର,
ଏ ଜନନୀ ମୋର ରେ ମାନସ, ତୁମେ ଜନନୀ ମୋର,
ଏହି ଥାରୁ ଥାଇ କରୁଛି ମାତା ଘେନ ଜୁହାର।
ଘେନ ଜୁହାର ରେ ମାନସ, ମାତା ଘେନ ଜୁହାର।
କହିଲା ମା, ଇଏ ଛୋଟିଆ ପୁଅ, ଅଧମ ପୁଅ, ମୁଁ ଯଦି ଶିବଙ୍କର ପୁଅ ହେଲି, ତୁମର ଜନନୀ।
ଆଜ୍ଞା। ହଁ ଆଜ୍ଞା।
ଯେତେ ଭୁଲ ହଉ, ଯେତେ ଯାହା ହେଉ,
ବେଶ।
ଆଜ୍ଞା।
ମାୟାଧର ମାନସିଂଙ୍କ ଭାଷାରେ
କଣ କହିଲେ?
ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା
ଖାଇ ନାହିଁ।
ଖା ଖା, ମା କହୁଥିବ ଖା ଖା,
ଖା। ଆରେ ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ।
କହୁଥିବ ଖା ଖା, ମା କହୁଥିବ ଖା ଖା,
ଇଏ ଘରଣୀକୁ ଯେବେ ଖାଇବା ମାଗିବ ସେ ପରା କହିବ।
ଓ ଯା ଯା, ସେ ପରା କହିବ ଯା ଯା।
କହିଲେ ମା ଭଳିଆ ରୂପ କିଏ ଅଛି କି?
ନାଇଁ ନାଇଁ ନାଇଁ
ନାଇଁ ଆଜ୍ଞା, ନା ନା।
ତେଲ ହଳଦୀରେ ମାଖି ଦେଇଥିଲା ମା ଯେଉଁ ପୁଅ କଳେବର। ରହ ରହ ବାବୁରେ, ମୁଁ ଆଉ ଭାଇ ଭଳି ଇଆଡ଼େ ସିଆଡ଼େ କଥା ବସ୍ତୁରେ ଯିବିନି।
ନାଇଁ ନାଇଁ।
ମାଙ୍କୁ ଡାକିଛି ଗୋଟିଏ ପଦ।
ଆଜ୍ଞା।
ଗୋଟିଏ ପଦ।
କହିଲା ଛଅ ମୁଣ୍ଡ ପାଳିକା ହିମଗିରି ବାଳିକା, ଛଅ ମୁଣ୍ଡ ପାଳିକା
ହିମଗିରି ବାଳିକା, ଛଅ ମୁଣ୍ଡ ପାଳିକା, ବାଳିକା, ଛଅ ମୁଣ୍ଡ ପାଳିକା,
ହିମଗିରି ବାଳିକା, ମୁଖ୍ୟ କରି ବକ୍ଷରେ ବିରାଜ।
ଏ ମଞ୍ଜ କରିଆ ବକ୍ଷରେ ବିରାଜ।
ଇଏ ମୋକ୍ଷ କରିଆ ବକ୍ଷରେ ବିରାଜ।
ହେ ମୋକ୍ଷ କରିଆ ବକ୍ଷରେ ବିରାଜ।
ଦକ୍ଷରାଜ ଜେମା ହୈମ କାଳିକା, ଛଅ ମୁଣ୍ଡ ହିମ।
ଛଅ ମୁଣ୍ଡ କାଳିକା ହିମଗିରି ବାଳିକା, ଛଅ ମୁଣ୍ଡ କାଳିକା।
କହିଲା, ହେ ମା, ଛଅ ମୁଣ୍ଡ ପାଳିକା, ଛଅ ମୁଣ୍ଡ ଷଡ଼ସ୍ୟ ଆନନ ଷଡ଼ାନନ, ଯାହାର ଛଅଟି ମୁଣ୍ଡ ତାର ମା ହେ ପାର୍ବତୀ, ହେ ଗିରିଜା, ହେ ମା, ମତେ ଟିକେ ଏଇଠାରେ କୃପା କର, ତୁମେ ମତେ ଟିକେ ଦୟା କର।
ହଁ, ପାଳିକା, ଛଅ ମୁଣ୍ଡ, ବେଶ, ହଁ ହଁ, ପାର୍ବତୀ, ହଁ ହଁ, କୃପା କର ମା, ଟିକେ ସାହାଯ୍ୟ କର ମତେ, ଦୟା କର।
କଣ କହିଲେ ପୁଅରେ?
କଣ କହିଲି?
ପୁଣି ଥରେ କହିଲେ, କାଟତ୍ରୟ ତାପକୁ ଝଟ ଫିଟାଉ ଆମ ମୁକତି ବାଟ।
ହଁ,
ଆରେ ଫିଟାଅ ନା ମୁକତି ବାଟ, ଫିଟାଅ ନା ମୁକତି ବାଟ।
ହଉ, କାଟତ୍ରୟ ତାପକୁ ଝଟ ମା, ତାପକୁ ଝଟ ଫିଟାଉ ଆମ, କାଚ କାଛ ମାଛ ଦେଇ ମୁଁ ପୂଜିବି,
ଫିଟାଅ ନା ମୁକତି ବାଟ। ଏ କାଚ କାଚ ମାଛ ଦେଇ ମୁଁ ପୂଜିବି, ମାଛ ଦେଇ ମୁଁ ପୂଜିବି, କାଚ କାଚ ମାଛ ଦେଇ ମୁଁ ପୂଜିବି।
ଇଏ କାଚ କାଛ ମାଛ ଦେଇ ମୁଁ, କାଟ ଘାଟ ନାଟେ ନଥିବ ଦକା ମାଛ।
ଛଅ ମୁଣ୍ଡ ପାଳିକା ହିମଗିରି ବାଳିକା, ଛଅ ମୁଣ୍ଡ ପାଳିକା।
ଭାଇ କହିଲେ, କାଟତ୍ରୟ ତାପକୁ ଜଟ ପିଟା ଆମ ମୁକତି ବାଟ।
ହଁ ହଁ, ବାଟ,
ବାଟ ବାଟ।
କହିଲେ, କଣ ଦେବିଲ ମା ତତେ?
ହଁ ହଁ, କଣ ଦେବି ମା?
ଇଏ ଅଧମ କାଚ
ହଁ, କାଚ,
କାଚ।
ଯଦି ପାରିବି ହାତକୁ ଖଣ୍ଡେ କିଣି ନେଇ ପୂଜା ହୁଏ, ପୂଜା କରିବି।
ହଁ
ଆଜ୍ଞା।
ହଁ ହଁ ହଁ,
ଭକ୍ତ କହୁଛି, କାଚ କାଛ ଗୋଟେ ବସ୍ତ୍ରଟିଏ ଦେବି।
କାଛ, ବସ୍ତ୍ର ଖଣ୍ଡେ ଦେବି ତତେ ମା।
ଠାକୁରାଣୀ ଗୋଟେ ବସ୍ତ୍ର ଦିଅନ୍ତି।
ଦିଅନ୍ତି,
ଆଜ୍ଞା ଆଜ୍ଞା।
କହିଲେ, ମାଛ ନହେଲେ ମାଛ ବଳିଟିଏ ଦେବି।
ହଁ ଦେବି।
ମାଛ ବଳି ଦବା।
ଯଦି ଦେବି କଣ ହବ?
କଣ ହବ?
କାଟ ଘାଟ ନାଟେ ନଥିବ ଦକା।
ହଁ, କୃପା କର ମା।
ମତେ ଟିକେ ମା କୃପା କରିନି ବୋଲି ଦରକାର ରହିଛି। ଏ ପୁଅ ପୁଣି କଣ କହିଲେ?
ହଁ, କଣ କହିଲେ?
କହିଲେ, କାମ କାୟା ରୂପକୁ ଧରି କୃପା କର ଲୋ ମାହେଶ୍ୱରୀ।
କୃପା କର ଲୋ ମାହେଶ୍ୱରୀ, କୃପା କର ଲୋ ମାହେଶ୍ୱରୀ।
ଆଉ ଦିନ ବାଙ୍କା ଦାସ ତୋ ଦାସର ଦାସ,
ଦୀନ ବାଙ୍କା ଦାସ ସଦା ତୋରେ ଦାସ,
ଦିନ ବାଙ୍କା ଦାସ ତୋ ଦାସର ଦାସ
ଦୀନ ବାଙ୍କା ଦାସ ସଦା ତୋରେ ଦାସ।
ଅଛୁ ତ।
ହଁ,
ଆରେ ନାଶ ବିନାଶ ମୋ ହୃଦରୁ ଶଙ୍କା ହଉ, ଏଇଠାରେ ମା ପରା ହୋଇଲେ ପ୍ରସନ୍ନ
ଆହା ଛଅ ମୁଣ୍ଡ ପାଳିକା,
ହିରଗିରି ବାଳିକା।
ଛଅ ମୁଣ୍ଡ ପାଳିକା,
ହଉ, ଯାହା ଯାହା ନ୍ୟାୟମାନ ହୋଇବ ବର୍ଣ୍ଣନ, ଆଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ମୁଣ୍ଡ ପାଳିକା,
ଗିରି ବାଳିକା, ଛଅ ମୁଣ୍ଡ ପାଳିକା,
ହଉ, ହାତ ଯୋଡ଼ି ମାରୁତି ଯେ କରଇ ବନ୍ଦନ।
ଗିରି ବାଳିକା, ଛଅ ମୁଣ୍ଡ ପାଳିକା।
ମାରୁତି ହାତ ଯୋଡ଼ି ଦେଇଛି, କହିଲା, ମା, ଯେତେ ଅପରାଧ ମା କେବେ ଧରେନି,
ହଁ ହଁ, ମା ବେଶ, ନାଇଁ ନାଇଁ ନାଇଁ,
ନା ନା।
ମୁଁ ଏଇଠି ତତେ ପ୍ରଣାମ କରୁଛି।
ମା କେମିତି ମୁକ୍ତି ପାଇବେ ବାଟ କହ ମା।
ମୋ ପ୍ରଭୁ କେମିତି ମୁକ୍ତି ପାଇବେ ମା ଟିକେ କହ। ଜଗତ ଜନନୀ କାଳୀ ମା ଚାହିଁଲେ,
ହଁ
ଆଚ୍ଛା ଆଚ୍ଛା
ଲେଖିଲେ ଗୋଟିଏ ପଦ। ଭାଇ, ଇଏ ମନକୁ ମନ ପଦ ଗଢ଼ିବା ବେହେରା ଶିଖିନି।
ହଁ ହଁ, ନାଇଁ ନାଇଁ ନାଇଁ, ହଁ ହଁ,
ଯେତିକି ଗୁରୁ କୃପାରେ, ଯେତିକି ସମୀକ୍ଷକ ମହୋଦୟ ବସିଛନ୍ତି, ମୋର ଗୁରୁକଳ୍ପ,
ଆଜ୍ଞା।
ବେଶ, ହଁ,
ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମେ ପାଲା ଜଗତ ରହୁ। ପାଲାକୁ ଆମେ ବୃତ୍ତି କରିନୁ, ପ୍ରବୃତ୍ତି କରି ଆସିଛୁ, ଆମର
ନା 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 ନା।
ବେଶ, ହଁ ହଁ ହଁ,
ଇଚ୍ଛା ଶକ୍ତି ଅଛି। ହଉ ହଉ ବାବୁରେ, ଲେଖିଲେ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ
ଆଜ୍ଞା
ଆଚ୍ଛା,
ଲେଖିଲେ ଆଜ୍ଞା।
ହନୁକୁ କହୁଛନ୍ତି।
ହଁ,
କହିଲେ, ହନୁମାନ ଦେବୀ ବୋଲେ ଇଏ ସନ,
ହନୁମାନ ଦେବୀ ବୋଲେ ସନ,
ହନୁମାନ ଦେବୀ ବୋଲେ ଇଏ ସନ,
ହନୁମାନ ଦେବୀ ବୋଲେ ସନ,
ଯାହା କହୁଛି ଶୁଣରେ ନନ୍ଦନ,
ଯାହା କହୁଛି ଶୁଣରେ ନନ୍ଦନ।
ପ୍ରଣାମ କାଳେ ଦଇତର ତୁହି,
ଦୁଇ ଦୁଇ ସେ ସେଇ ଦୁଇ
ପ୍ରଣାମ କାଳେ ଦଇତର ତୁହି,
ପ୍ରଣାମ କାଳେ ଦଇତର ତୁହି,
ଭିତରେ ଦୁଇ, ପ୍ରଣାମ କରେ ଦଇତର ଦୁଇ।
ଏହି ଖଡ଼ଗା ଶିର ଦେବୁ ଛିଡ଼ା ହୁଏ, ଶୁଣି ହନୁ ତୋଷ ହେଲେ ଯେ, ଶୁଣି ହନୁ,
ହେ ଶୁଣି ହନୁ
ତୋଷ ହେଲେ ଯେ, ହେଲେ ଯେ, ଶୁଣି ଧନୁ ତୋଷ ହେଲେ ଯେ,
ଆଉ ଶୁଣି ହନୁ ତୋଷ। ହଉ, ପବନ ତନୟ ଦଇମ ଯାଇଣ,
ପବନ ତନାଇ ଦୈବ
ପବନ
ଇଏ ପବନ ଦେବଙ୍କ ତନୟ ଯାଇଣ,
ଜାଣିଲ, ପବନ ଦେବଙ୍କ ତନୟ ଜାଣିଲ।
ରାମ ଲକ୍ଷ୍ମଣ ବୋଇଲେ।
ବୋପା କିଲୋ କି ବାଡିଆ ବାଡ କିରେ।
ପବନ ଦେବଙ୍କ ତନୟ ଯାଇଣ
ଆଚ୍ଛା
ହଁ ହଁ
ରାମ ଲକ୍ଷ୍ମଣ ବୋଇଲେ।
ବୋଇଲେ।
କାଳୀମା କହିଲେ, ହେ ନନ୍ଦନ, ଯାହା କହୁଛି ତାହେଲେ ଶୁଣୁ।
ହଁ ହଁ, ଶୁଣୁ ଶୁଣୁ ଶୁଣୁ, ହଁ ହଁ,
ଭାଇ ମୋର କହିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କହିବା ବେଳେ
ଆଚ୍ଛା
ବେଶ,
ରାମ ଲକ୍ଷ୍ମଣ କହିବେ ଆମେ ରାଜପୁତ୍ର,
ଆମେ ସାଷ୍ଟାଙ୍ଗ ପ୍ରଣାମ ଜାଣିନାହୁଁ, ବେଶ କରିବୁ।
ପ୍ରଣାମଟା ଜଣାଇ ଦିଅ, ଆମେ ନିଶ୍ଚିନ୍ତ କରିବୁ।
କରିବୁ କରିବୁ।
ଏଇ କଥା କହିଲା ବେଳେ ଯେତେବେଳେ ଦୈତ୍ୟ ଦେଖାଇଦେବ,
ହଁ
ହଁ,
ଇଏ ସେହି ସମୟରେ ଲୁଚିକି ଥିବ ତୁମେ, ମୋ ହସ୍ତରୁ ଖଡ଼ଗ ନେଇ ତାକୁ ପ୍ରହାର କରିବ।
ପୃଷ୍ଠ ଦେଶରେ ଲୁଚିକି
ଅତି ଅଧିକ ପ୍ରସନ୍ନ ହୋଇଗଲେ ଆଜି ମାରୁତି।
ଆଚ୍ଛା।
ମା ବତାଇ ଦେଲେ, ପ୍ରଭୁ ରାମ ଲକ୍ଷ୍ମଣକୁ ସେଇ ପ୍ରସଙ୍ଗ କହିଦେଲେ।
କହିଦେଲେ।
କଥା ପ୍ରସଙ୍ଗରେ ନଉଛି ବାବୁରେ। ସେଠି କହିଦେବା ପରେ ପ୍ରଭୁଙ୍କୁ କହିଲେ, ପ୍ରଭୁ, କାଲି ବଳି ଦେଲା ବେଳେ ପ୍ରଭାତରେ ଯେବେ ଆପଣଙ୍କୁ ଦୈତ୍ୟ କହିବ ପ୍ରଣାମ କରିବାକୁ, ଆପଣ ବୋଲିଦେବେ ମୁଁ ରାଜନନ୍ଦନ, ପ୍ରଣାମ ଜାଣିନାହୁଁ, ଟିକେ ଦେଖାଇଦେଲେ ଆମେ ପ୍ରଣାମ ବିହୁରେ।
ବେଶ। ଆଚ୍ଛା। ଜାଣିନାହୁଁ।
ଏଇ କଥା କହି ପବନ ନନ୍ଦନ ରହିଲେ ପୃଷ୍ଠ ଭାଗରେ।
ଭାଗରେ।
ବାବୁରେ, ପ୍ରଭାତ ଆସିଛି।
ବେଶ।
ପ୍ରଭାତର ଗୋଟିଏ ପଦ ବର୍ଣ୍ଣନା।
ଗୋଟିଏ ପଦ।
ଗୋଳବାଇ ବାଙ୍କା ଦାସ। ସେଦିନ ମହିରାବଣର ରାଣୀ, ସେ ହଉଛି ତା ସ୍ତ୍ରୀ, ତା ସ୍ୱାମୀକୁ ଉଠଉଛି।
ବେଶ। ଆଚ୍ଛା।
ଇଏ ଜଗତର ପରମ୍ପରା।
ଆଜ୍ଞା।
କହିଲେ କବି କହିନାହାନ୍ତି?
କଣ କହିଲେ?
ସ୍ୱାମୀଙ୍କ ଶୟନ ପରେ ତୁ ଶୋଇବୁ, ଭୁଞ୍ଜିବୁ ଭୋଜନ ପରେ, ସ୍ୱାମୀ ତ ଶଯ୍ୟାରୁ ଉଠିବା ଆଗରୁ ଉଠୁଥିବୁ ବଳି।
ପରେ। ପ୍ରତ୍ୟୁଷରେ। ଆଜ୍ଞା।
ସେଦିନ ରାଣୀ ଉଠି ଯାଇ ଡାକୁଛନ୍ତି, ଆମର କାମର କଥା, ସ୍ତ୍ରୀ ଆଗ ଉଠିବ, ସ୍ତ୍ରୀ ଉଠିକି ସ୍ୱାମୀକି ଜାଗ୍ରତ କରିବ।
ଆଚ୍ଛା ଆଚ୍ଛା। ଏ ସ୍ୱାମୀ।
ଏଇଥିରେ ଗୋଟିଏ ପ୍ରଭାତ ବର୍ଣ୍ଣନା ଆଣୁଛି।
ସ୍ୱାମୀ ବା ବାଙ୍କା ବାଙ୍କା ବାଙ୍କା।
ପରେ ଲେଖିଲେ ଗୋଳବାଇ ବାଙ୍କା ଦାସ ପ୍ରଭାତ। ରାଣୀ କହୁଛନ୍ତି, ହେଲେ ପ୍ରାଣ ଧନରେ ଜୀବଧନ ହେ, ଇଏ କର ଧରୁଛି କର
ମେଲାଣି, ପ୍ରାଣ ଧନ ହେ ଜୀବ ଧନ ହେ,
କର ଧରୁଛି
କର ମେଲାଣି।
କାକର ସୁତ ଋତ କାକର ହେଲା ବାତ,
କାକର ସୁତ ଋତ କାକର ହେଲା ବାତ,
କାକର କର ଅସ୍ତ ହେଲେଣି,
ପ୍ରାଣ ଧନ ହେ ଜୀବ ଧନ ହେ, କର ମେଲାଣି।
କର ଧରୁଛି ରହର, ବୁଝେଇ ବୁଝେଇ ନବା।
ଆଜ୍ଞା।
କହିଲେ କାକର ଋତ ସୁତ।
ସୁତ।
ବାବୁରେ, କାକର ବୋଇଲେ କାଉ, କାଉର ଋତ ସୁତ।
ଆଜ୍ଞା। କାଉ।
କାଉ ବସାରେ, କାଉ ବସାରେ ସବୁବେଳ ପାଇଁ କୋଇଲି ଛାଡି ଦିଏ,
ହଁ, କୋଇଲି।
ଆଜ୍ଞା ଆଜ୍ଞା।
କାଉ ତାକୁ ପାଳେ। ଗୋଟେ ମନରେ ରହିଛି ସାର୍ କହିଲେ ଆଜ୍ଞା, କାଉ କଣ କରେ? ପାଳେ, କୋଇଲି ପୁଣି ଉଡ଼ିଯାଏ।
ପାଳେ। ଉଡ଼ିଯାଏ।
କହିଲେ ସେ କୋଇଲି ରାବ ଦେଲାଣି। କାଳିଦାସ କହିନାହାନ୍ତି, ନିଶାନ୍ତ କାଳେ ପିକତାମର ଚୂଡ଼ ପରାଣେଶ ସାରି କିରଟିଂ ନାଦ ଶମ୍ଭୁ ସଦନେ କମ୍ବୁ ଘୋଷ ଧ୍ୱନି ଉଠଏ ମୁରାରୀ ମଧୁସୂଦନ। କହିଲେ ରହର, କାକର କର ଅସ୍ତ ହେଲାଣି।
ରହ। ହେଲାଣି।
କାକର ମାନେ ଥଣ୍ଡା, କର ମାନେ କିରଣ, ଥଣ୍ଡା କିରଣ ଯିଏ ଦିଅନ୍ତି ଚନ୍ଦ୍ର, ଚନ୍ଦ୍ର ଅସ୍ତ ହେଲେ ସୂର୍ଯ୍ୟ ଆସିବେ।
ଥଣ୍ଡା। କିରଣ। ଚନ୍ଦ୍ର। ଆସିବେ।
ଚୌପଦୀ ପରା।
ଚୌପଦୀ।
ପୁଣି କଣ କହିଲେ?
କଣ କହିଲେ?
କହିଲେ କମଳରେ କମଳ ଫୁଟିଲେ,
ଆରେ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ଫୁଟିଲେଣି କମଳ,
କମଳରେ କମଳ ମୁଖୀ ଅସ୍ତ ହେଲେଣି,
ପ୍ରାଣ ଧନ ହେ।
ରହ ରହ ରହ। କହିଲା କମଳ ମୁଖୀ ଚନ୍ଦ୍ରବଦନୀ ସବୁ ପଳେଇଲାଣି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ପଦେ ପଦେ ଦୀପ ଧରିଲା ହବ କି?
ଆଜ୍ଞା, ଆଜ୍ଞା।
ଚକ୍ରବାକ ଚକରି ଚକ୍ରରେ କ୍ରୀଡ଼ା କରି ଚକ୍ରବାକ ପଦକୁ ନେଲେ।
ନେଲେ।
ବାଙ୍କା ଭାସେ ଶଙ୍କର ଶଙ୍ଖ ଶଙ୍କର ପୁରେ ଶଙ୍ଖ ଧ୍ୱନିର ସେବକେ ନିଶଙ୍କରେ ଦେଲେ।
ବେଶ। ଧ୍ୱନିର। ଦେଲେ।
ଶଙ୍ଖ ଧ୍ୱନି ହେଲାଣି। ହଉ ଛାଡ଼ିଦେ।
ଛାଡ଼ିଦିଅ।
ଚାଷ ତରତର ବଣିଜ ମଠ। ବାବୁରେ, ପ୍ରଭାତ ହବାରୁ କଣ ହେଲା? କହିଲା ଛାଗ ରୁଧିର ମିଶାଇ ଘୃତରେ,
ଘୃତରେ ମିଶାଇ ଘୃତରେ,
ଛାଗ ରୁଧିର ମିଶାଇ ଘୃତରେ,
ଛାଗ ରୁଧିର ମିଶାଇ ଘୃତରେ,
ନବାକ୍ଷରୀ ଚାମୁଣ୍ଡା ଧୀରେ ଧୀରେ,
ଲାଗିଲେ ଧୀରେ ଲାଗିରେ ଧୀରେ।
ଚାମୁଣ୍ଡା ମନ୍ତ୍ର ବୋଲି ନବାକ୍ଷରୀ ଚାମୁଣ୍ଡାରେ ଛାଗ ରୁଧିର ମିଶେଇଛି, ଛେଳି ରକ୍ତକୁ ମିଶାଇଛି ଘୃତରେ। ରାମଚନ୍ଦ୍ରକୁ ଲକ୍ଷ୍ମଣକୁ ଆଣି କଣ କଲା?
କଣ କଲା?
କହିଲା ମଥାରେ ସିନ୍ଦୁର ଚନ୍ଦନ ଦେଲା,
ମଥାରେ ସିନ୍ଦୁର ଚନ୍ଦନ ଦେଲା,
ମଥାରେ ଚନ୍ଦନ ସିନ୍ଦୁର
ଦେଲା, ମଥାରେ ଚନ୍ଦନ ସିନ୍ଦୁର ଦେଲା,
ମନ୍ଦାର ମାଳା ଗଳେ ଲମ୍ବାଇଲା,
ମନ୍ଦାର ମାଳାକୁ ସେ ଲମ୍ବାଇଲା,
ମନ୍ଦାର ମାଳାଟା ଲମ୍ବେଇ ଦେଇଛି, ଚନ୍ଦନ ସିନ୍ଦୁର ଦେଇଛି, ପାଖରେ ବଳି ଦେବ।
ଗଳାରେ ଲମ୍ବାଇ ଦେଇଛି।
ଆଚ୍ଛା।
ଯେତେବେଳେ ସମସ୍ତଙ୍କୁ ଆୟୋଜନ କରି ପୂଜା ଦ୍ରବ୍ୟ ରଖି କହିଲେ, ଆପଣ ପ୍ରଣାମ କରନ୍ତୁ।
ପ୍ରଣାମ କରନ୍ତୁ।
ସାଷ୍ଟାଙ୍ଗେ ପ୍ରଣିପାତ ଜାଣିନାହୁଁ ବୋଲି ରଘୁନନ୍ଦନ ବୋଲି ଦେଲେ। ଦୈତ୍ୟ ସେଇ ସମୟରେ ପ୍ରଣାମ କରିଛି। ଯେଉଁ ସମୟରେ ଦୈତ୍ୟ ପ୍ରଣମିଲା, ସାଷ୍ଟାଙ୍ଗରେ ପ୍ରଣିପାତ, ଇଏ ପୃଷ୍ଠଭାଗେ ଥିଲା ମାରୁତି, ଇଏ ଖଡ଼ଗ ଆଣିଲା ତୁରିତ। ଆଉ ସେଇ କ୍ଷଣି ଏବେ ଦୈତ୍ୟ ଗଳା ଦେଶେ କରିଲା ସେ ପ୍ରହାର। ହଉ ବେନି ଖଣ୍ଡ ଏବେ ହୋଇ ଦୈତ୍ୟ ଏବେ ପଡ଼ିଗଲା ହାହାକାର। ସମୟକୁ କେବେ ହାତ ଛଡ଼ା କରିବା କଥା ନୁହଁ।
ନାଇଁ।
Time and steady wait for none. ସମୟ କାହାକୁ ଅପେକ୍ଷା କରେ। ଆରେ ପୁଅ, ସେଇ ସମୟରେ ପ୍ରଣାମ କରିବା କ୍ଷଣି ହନୁମାନ ମାରିଲା ଗୋଟିଏ ପ୍ରହାର, ମୁଣ୍ଡ ଗଣ୍ଡି ଛିଣ୍ଡିଗଲା। ଆରେ ପୁଅ, ହର ଗଡ଼େଇ ନଉଛି କଥାକୁ, ସମୟ ଆସିଲା, ରାଜ୍ୟରେ ହାହାକାର ପଡ଼ିଗଲା, ସବୁ ଦୈତ୍ୟମାନେ ଆସିଲେ। ଶତ ଯୋଜନ ପ୍ରମାଣ ହନୁ ଯେ ବଢିଲା, ପାତାଳପୁରରେ ଦୈତ୍ୟ ସେ ବିନାଶ କଲା। ସବୁ ଦୈତ୍ୟକୁ ଶତ ଯୋଜନ ପ୍ରମାଣ ବଢି ସମସ୍ତଙ୍କୁ ବିନାଶ କଲା। ୟା ପାଟରାଣୀ ଗର୍ଭରେ ଗୋଟେ ପିଲା ଥିଲା, ସିଏ କହୁଛି ମତେ ବାହାର କର, ମୁଁ ପିତୃହନ୍ତାକୁ ମାରିବି। ଜନନୀ ଜନ୍ମ ଦେଇ ଅହିରାବଣ ନାଁ ଦେଲା। ପିତୃହନ୍ତାକୁ ମାରିଲା ବେଳେ ହନୁ ହାତରେ ବଧ ହେଲା।
ବଧ ହେଲା।
ମୟୂର ମକର ଧ୍ୱଜକୁ ରାଜା କଲେ। ବିବାହ କରିଲେ କାହାକୁ?
କାହାକୁ?
ମନ୍ତ୍ରୀ କନ୍ୟା, ତା ନାଁ ହେଉଛି କାମଲତା। କାମଲତା ସଙ୍ଗରେ ମକର ଧ୍ୱଜକୁ ବିବାହ କରାଇଲେ।
କରେଇଲେ।
କହିଲା ଶୁକ୍ରକୁ ବୋଇଲେ ମକର ଧ୍ୱଜକୁ ଶିକ୍ଷା ଦିଅ ରାଜନୀତି ହୋ।
ରାଜନୀତି।
ହଉ, ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ଚଳିଲା ଧୀରେ ମାରୁତି।
ଓ ସେ ମାରୁତି। ହାୟ ହାୟ ହାୟ।
ଏଇଠାରୁ ଏବେ ବିଷୟ ଗୋଟି ହୋଇଗଲା ସମାପନ।
ଓ ସମାପନ।
ହଉ, ଦୋଷାବଶ ଥିଲେ ପଣ୍ଡିତ ଜନ୍ମ କ୍ଷମା ଦେବେ ବାରେ ଜାଣ।
ଓ ବାରେ ଜାଣ।
ହଉ, ସହଜେ ଅଜ୍ଞାନ ଅଧମ ଅଟଇ ନାମ ମୋହର ସନ୍ତୋଷ।
ଓ ସେ ସନ୍ତୋଷ।
ହଉ, ଆପଣଙ୍କ ପାଦ ତଳେ ମୁହିଁ ପରା ଚିର ହେଲି ଋଣୀ ଦାସ।
ଓ ଦାସ। ହାୟ ହାୟ ହାୟ।
ବାহ, ବଢ଼ିଆ ବଢ଼ିଆ। ସନ୍ତୋଷ ମନ ସନ୍ତୋଷ କରିଦେଲା। ଯାହା ହଉ, ଭଲ ଲାଗିଲା ସବୁ ଉଭୟ। ଆମର ବିଷୟବସ୍ତୁ ଥିଲା ମହିରାବଣ ବଧ। ମହିରାବଣ ପାତାଳକୁ ଆଣିଲା। ପାତାଳକୁ ଆଣିବା ପରେ ଏ ବୁଢ଼ୀ ଦେଖିଲା, ବୁଢ଼ୀ ଦେଖିକି କହିଲା, ନରବାନର ଏକାଠି ହେଲେ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ହନୁମାନ ରାମ ଲକ୍ଷ୍ମଣଙ୍କ ମୁଣ୍ଡରୁ ବିଭୂତି ଲିଭେଇ ଦିଏ। ଲିଭେଇ ଦେବା ପରେ ରାମ ଲକ୍ଷ୍ମଣଙ୍କୁ କହିଦିଏ ଯେ ଆମେ ରାଜପୁତ୍ର, ପ୍ରଣାମ ଶିଖିନାହୁଁ, ଆମକୁ କରିକି ଦେଖାଅ। ମହିରାବଣ କରିକି ଦେଖେଇବା ସମୟରେ ହନୁମାନ ଖଡ଼ଗ ଆଣି, କାଳୀଙ୍କର ଖଡ଼ଗ ଆଣି ପ୍ରହାର କରେ, ମହିରାବଣ ମରିଯାଏ। ତା ପୁଅ ଅହିରାବଣ ମା ଗର୍ଭରୁ ଜନ୍ମ ହୁଏ ଏବଂ ହନୁମାନଙ୍କୁ ମାରିବା ପାଇଁ ଯାଏ, ହନୁମାନଙ୍କ ହାତରେ ବଧ ହୁଏ। ଏଇ ହେଉଛି ବିଷୟ। ତାପରେ ମାରୁତି ରାମ ଲକ୍ଷ୍ମଣଙ୍କୁ କନ୍ଧରେ ଧାରଣ କରି ଫେରିଲା। ଆଜି ସମୟ ଆଉ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରି ବୋଲ ହୁଳହୁଳି ଦିଅ, ଏ ଭାରତର ଦୁଃଖ ଯାଅ।
ଦୂର ହେ।